ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ନିଖୋଜ। ନିଖୋଜ ଛାତ୍ରୀ ପଶ୍ଚିମବଙ୍ଗ 24 ପ୍ରଗଣାର ସ୍ୱିଟି ରୟ। ସ୍ୱିଟି ଖଣ୍ଡଗିରିରେ ଥିବା ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ଛାତ୍ରୀ। ଗତକାଲି ସ୍ୱିଟି ହାୱଡ଼ାରୁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେ ତାଙ୍କ ମାଙ୍କୁ ଫୋନ୍ କରିଥିଲେ। ପରେ ତାଙ୍କ ମୋବାଇଲ ସ୍ୱିଚ୍ ଅଫ୍ ରହିଛି। ଶେଷଥର ପାଇଁ ସ୍ୱିଟିଙ୍କ ଲୋକେସନ ଭୁବନେଶ୍ୱର ଦେଖାଉଥିବା ସୂଚନା ମିଳିଛି। ନିଖୋଜ ନେଇ ଭୁବନେଶ୍ୱର ଜିଆରପି ଥାନାରେ ଅଭିଯୋଗ କଲେ ପରିବାର। ସ୍ୱିଟିଙ୍କ ବାପା ଜଣେ ବିଏସ୍ଏଫ୍ ଯବାନ। ସ୍ୱିଟିଙ୍କ ବାପା ମା ଭୁବନେଶ୍ୱର ଆସୁଥିବା ଜଣାପଡ଼ିଛି। ତେବେ ତାଙ୍କୁ ଅପହରଣ କରାଯାଇଛି ନା ଏହା ପଛରେ ପ୍ରେମ ବ୍ୟାପାର ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ମୋର ସନ୍ଦେହ ହେଉଛି କୌଣସି ଲୋକ ତାଙ୍କୁ ନିଶାଗ୍ରସ୍ତ ଦେଇ ୟା କୌଣସି ଲୋକ ତାଙ୍କୁ ଉଠେଇ ନେଇଯିବାର ଆମେ ଅନୁମାନ କରୁଛୁ। ହଁ, ମୋବାଇଲ ବର୍ତ୍ତମାନ ସ୍ୱିଚ୍ ଅଫ୍ ଦେଖାଉଛି, ଆମର ସେଇ ମାଷ୍ଟର କ୍ୟାଣ୍ଟିନ୍ ଉପରେ ଦେଖାଉଛି। ନା, ସେ ଝିଅ ଯେତେବେଳେ ଆମର ପ୍ଲାଟଫର୍ମ ନମ୍ବର 6ରେ ଓହ୍ଲେଇଲେ, ସେତେବେଳେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ଯେ ମା, ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଷ୍ଟେସନ ଓହ୍ଲେଇ ପଡ଼ିଲି, ବର୍ତ୍ତମାନ ମୋ ଜାଗାକୁ ମୁଁ ଯାଉଛି। କିନ୍ତୁ ସେ ବର୍ତ୍ତମାନ ସେ ଯାଇନାହାନ୍ତି। କଲେଜ କର୍ତ୍ତୃପକ୍ଷ ତାଙ୍କର ଯିଏ ପ୍ରିନ୍ସିପାଲ, ସେ ତାଙ୍କ ସହିତ ମୁଁ ଆଜି ସକାଳେ କଣ୍ଟାକ୍ଟ କରିଥିଲି। କାଲି ରାତିରେ 12:30ରେ ମୋତେ କଲ୍ କଲି, ସେ କଲ୍ ଉଠେଇଲେନି। ଆଜି ସକାଳେ ଯେତେବେଳେ ଫୋନ୍ କଲି, ସେ କହିଲେ ଯେ ସେ ତ ଏଠିକି ଆସିନି, ଆମେ କ'ଣ କରିପାରିବା? ତାପରେ ମୁଁ କହିଲି, ସାର୍, କିଛି ଗୋଟେ ଆପଣ ବ୍ୟବସ୍ଥା କରନ୍ତୁ ନା, ଆମେ ରାତିରେ ଯାଇଥିଲୁ, ରାତି 8:30ରେ ଖୋଜାଖୋଜି କଲୁ, କେଉଁଠି ପାରିଲୁନି, ଆଉ ଆମେ ତୁମେ କ'ଣ କରିବା? ସେ କ'ଣ ଆସିଲା ବେଳେ ଆମ ଘରୁ ଇନଫର୍ମେସନ୍ ଦେଇଥିଲେ ଯେ ଆମେ ତାଙ୍କୁ ଖୋଜିବୁ, ସେଇଭଳିଆ ଆନ୍ସର୍ ଦେଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରଥମେ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ଯେତେବେଳେ ଥାନାରେ ଏ ବାବଦରେ ଅଭିଯୋଗ କରାଯାଇଛି, ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ଜିଆରପି ପୋଲିସ ଆରମ୍ଭ କରିଛି। ଯେଉଁ ରହିଛି ସିସିଟିଭି ସବୁ ବିଭିନ୍ନ ପ୍ଲାଟଫର୍ମରେ ଲାଗିଛି, ତାକୁ ପ୍ରଥମେ ଯାଞ୍ଚ କରାଯାଉଛି।
ଓକେ,
ଯାହା ଆମକୁ ଜିଆରପିର ଯିଏ ଥାନା ଅଧିକାରୀ ଅଛନ୍ତି ବିଶ୍ୱଜିତ ଜୟଦେବ, ସେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସିସିଟିଭିକି ଯାଞ୍ଚ କରାଯାଉଛି। 6 ନମ୍ବର ପ୍ଲାଟଫର୍ମରେ ସେ ଓହ୍ଲେଇଥିଲେ ନା ନାହିଁ, ସେଇଟା ହେଉଛି ପ୍ରଥମ ତଦନ୍ତ। ଏବଂ ତାପରେ ଦେଖାଯିବ ଯେଉଁ ବାହାର ସିସିଟିଭି ରହିଛି, ସିଏ କେଉଁଥିରେ ଗଲେ, ଅଟୋରେ ଗଲେ, କାରରେ ଗଲେ, ତାଙ୍କ ସାଙ୍ଗରେ କିଏ ଥିଲେ କି ନଥିଲେ, ସେକେଣ୍ଡ ଜିନିଷ। ତେଣୁ ତାକୁ ଦେଖିବା ପରେ ତାପରେ ଆକଳନ କରାଯିବ ଯେ ସିଏ ପ୍ରକୃତରେ ତାଙ୍କୁ କିଏ ନିଶା ଦେଇକି ନେଇଯାଇଛି ନା ସିଏ ତାଙ୍କ ବୟଫ୍ରେଣ୍ଡ କି କିଏ ଅଛନ୍ତି ତାଙ୍କ ସହିତ ପଳେଇଛନ୍ତି। ଏସବୁ ଜିନିଷ ଯୋଡ଼ିଏ ଦିଗ ପ୍ରତି ଧ୍ୟାନ ଦେବ ପୋଲିସ। ଏବଂ ଯାହା ଜଣାପଡ଼ିଛି, ଯିଏ ରହିଛନ୍ତି ସ୍ୱିଟି ରାୟ, କଲିକତାରୁ ଜନଶତାବ୍ଦୀ ଟ୍ରେନ୍ରେ ଆସି 6 ନମ୍ବର ପ୍ଲାଟଫର୍ମରେ ଗତକାଲି ଅର୍ଥାତ୍ ବୁଧବାର ଦିନ 8ଟା 25 ମିନିଟ୍ରେ ସେ 6 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଥିଲେ। ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ମାଆଙ୍କୁ ସିଏ ଫୋନ୍ କରିଥିଲେ, ମୁଁ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଲି, ତା ପରଠାରୁ ତାଙ୍କର ମୋବାଇଲ ସ୍ୱିଚ୍ ଅଫ୍। ତେଣୁ ଲାଷ୍ଟ ଲୋକେସନ୍ ଦେଖାଯିବ ଏବଂ ତାଙ୍କର ସିଡିଆର୍ ମଧ୍ୟ ଜିଆରପି ମଗେଇଛି।
ନିହାତି।
ସିଡିଆର୍ରେ ସେ କାହାକୁ କାହାକୁ ଫୋନ୍ରେ କଥାବାର୍ତ୍ତା ହେଇଥିଲେ, କାହା କାହା ସହିତ ଯୋଗାଯୋଗରେ ଥିଲେ, ସେସବୁ ଜିନିଷ ଦେଖାଇଲା ପରେ ତଦନ୍ତ ଆଗକୁ ବଢ଼ିବ। ଏବଂ ଯାହା ଜଣାପଡ଼ିଛି ଯେ ତାଙ୍କ ବାପା ବିଏସ୍ଏଫ୍ରେ ଚାକିରି କରନ୍ତି, ବର୍ଡ଼ରରେ ଅଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଭାବରେ ସେ କାର୍ଯ୍ୟ କରନ୍ତି। ମା ମଧ୍ୟ ତାଙ୍କ ବାପାଙ୍କ ପାଖରେ ରହୁଛନ୍ତି। ସେ ଦୁଇ ଜଣ ଯାକ ଭୁବନେଶ୍ୱର ଆସୁଛନ୍ତି, ଆସି ବୋଧେ ଆଜି କିମ୍ବା ଆସନ୍ତାକାଲି ପହଞ୍ଚିବେ। ପହଞ୍ଚିବା ପରେ ପ୍ରକୃତ ତଥ୍ୟ କ'ଣ ଏବଂ ଝିଅ କାହା ସହିତ ସମ୍ପର୍କରେ ଥିଲା କି ନଥିଲା, କି ପ୍ରକୃତରେ ତାକୁ ନିଶା ଦେଇକି କୁଆଡ଼େ ନିଆଯାଇଛି। କାରଣ ଆମେ ବିଶେଷ କରି ଦେଖିଛୁ ନିଶା ଲୁଟେରା ଯେଉଁମାନେ ଅଛନ୍ତି ସେମାନେ ଝିଅମାନଙ୍କୁ କେବେ ଆଟାକ୍ କରନ୍ତିନି, ସେମାନେ କେବଳ ବନ୍ଧୁତା ବାନ୍ଧନ୍ତି ପୁଅମାନଙ୍କ ସହିତ। ଏବଂ ଇଏ ଜଣେ ଯେହେତୁ ଆଏରୋନଟିକ୍ସ ଇଞ୍ଜିନିୟରିଂ କରୁଛନ୍ତି କୋଳଥିଆ ଛକରେ ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ନିଶ୍ଚିତ ଭାବରେ ଚାଲାକ ଥିବେ ଏବଂ ସିଏ କାହାଠୁ ବୋଧେ ଖାଦ୍ୟ ଏବଂ ପାନୀୟ ଷ୍ଟେସନ ବାହାରେ ହେଉ କିମ୍ବା ଟ୍ରେନ୍ ଭିତରେ ହେଉ ଗ୍ରହଣ କରିନଥିବେ। ୟାକୁ ମଧ୍ୟ ବହୁ ମାତ୍ରାରେ କହିଛି ଜିଆରପି ପୋଲିସ। ତେଣୁ ଘଟଣା କ'ଣ, କାହା ସାଙ୍ଗରେ ଯାଇଛନ୍ତି କିମ୍ବା ତାଙ୍କୁ କିଏ ନେଇଛି କିମ୍ବା ତାଙ୍କର ଅନ୍ୟ କୌଣସି ଏଠାରେ ଷ୍ଟେସନରେ ଓହ୍ଲେଇଛନ୍ତି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛି। ହୁଏତ ଆଜି କିମ୍ବା ଆସନ୍ତାକାଲି ଜିଆରପି ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯିବ।
ଓକେ ନିରଦ, ଏ ବାବଦରେ ଆଉ ଗୋଟେ ତଥ୍ୟ ଖାଲି ସ୍ପଷ୍ଟ ହେବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ତାଙ୍କର ଯିଏ ସମ୍ପର୍କୀୟ ଏ ବାବଦରେ ତଥ୍ୟ ରଖୁଥିଲେ, ସେ ତାଙ୍କର କ'ଣ ହେବେ ଏବଂ ତାଙ୍କ ପାଖରେ କିଭଳି ଭାବରେ ଇନଫର୍ମେସନ ପହଞ୍ଚିଲା, ସେ ବାବଦରେ କିଛି ଆଭାସ?
ନଳିନୀ, ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ପରିବାରର ଜଣେ ସଦସ୍ୟ, ତାଙ୍କର କୌଣସି ସମ୍ପର୍କୀୟ ହେବେ।
ଓକେ ଓକେ
ଯେହେତୁ ଭୁବନେଶ୍ୱର ଆସିଲେ ସିଏ ତାଙ୍କ ଘରେ ରୁହନ୍ତି, ଯିଏ ସ୍ୱିଟି ତାଙ୍କ ଘରେ ରୁହନ୍ତି ଏବଂ ସେଠୁ ଯଦି କିଛି ଅସୁବିଧା ସୁବିଧା ହୁଏ ଭୁବନେଶ୍ୱରର ଯେଉଁ ଇମିଡ଼ିଏଟ୍ ଯେଉଁ କୁହାଯାଏ ପରିବାର ହିସାବରେ ଯେଉଁ ଏରୋନଟିକ୍ସରେ ତାଙ୍କର ଦସ୍ତଖତରେ ଝିଅକୁ ଆଡ଼ମିସନ୍ ମିଳିଥିଲା।
ଓକେ।
ତେଣୁ ବାପା ମା ଯେତେବେଳେ ସ୍ୱିଚ୍ ଅଫ୍ ଦେଖିଲେ ତାଙ୍କୁ ହିଁ ଯୋଗାଯୋଗ କରିଥିଲେ ଏବଂ ସେ ତାଙ୍କ ନାଁରେ ଆସି ଏଫଆଇଆର୍ଟି ଦାଖଲ କରିଛନ୍ତି।
ଓକେ ନିରଦ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.